ରାମ ଭକ୍ତ ହନୁମାନଙ୍କୁ କଳିଯୁଗର ପ୍ରତ୍ୟକ୍ଷ ଦେବତା ବୋଲି କୁହାଯାଏ। ଶ୍ରୀ ହନୁମାନ ନିଜ ଭକ୍ତର ସମସ୍ତ କଷ୍ଟ ଦୂର କରିଥାନ୍ତି। ତାଙ୍କ କୃପାରୁ ବ୍ୟକ୍ତିଙ୍କର କେବେ ବି ଅର୍ଥର ଅଭାବ ହୁଏ ନାହିଁ। ଯଦି ଆପଣ ସବୁବେଳେ ଆର୍ଥିକ ସମସ୍ୟାରେ ଘାଣ୍ଟି ହେଉଛନ୍ତି, କାମ ହେଉ ହେଉ ବନ୍ଦ ହୋଇଯାଉଛି, ସମାଜରେ ସମ୍ମାନ ମିଳୁନାହିଁ, ତେବେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର ଦିନ ହନୁମାନଙ୍କର ଦିନ। ଏହି ଦିନ ହନୁମାନ ଚାଳିଶା ପାଠ କଲେ ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। ହନୁମାନଙ୍କ ଭକ୍ତି ଅନୁଯାୟୀ ଯେକୌଣସି ବ୍ୟକ୍ତି ଯଦି ପୁରା ଶ୍ରଦ୍ଧାର ସହିତ ହନୁମାନଙ୍କର ସ୍ତୁତି କରିଥାନ୍ତି, ତାଙ୍କ ଉପରେ ବଜରଙ୍ଗବଲି ଆଶୀର୍ବାଦ ବର୍ଷା କରିଥାନ୍ତି। ଦେଶରେ ଏପରି କିଛି ହନୁମାନ ମନ୍ଦିର ରହିଛି, ଯାହାର ଦର୍ଶନ କରିବା ମାତ୍ରେ କଷ୍ଟ ଦୂର ହୋଇଥାଏ। ଏବେ ଜାଣନ୍ତୁ ସେହିସବୁ ମନ୍ଦିର ସମ୍ପର୍କରେ। ପ୍ରଥମରେ ରହିଛି ବାଲାଜୀ ହନୁମାନ ମନ୍ଦିର। ଦାଢ଼ି ଓ ନିଶ ରହିଥିବା ହନୁମାନଙ୍କର ଏହି ଅପୂର୍ବ ମୂର୍ତ୍ତିକୁ ଲୋକମାନେ ସାଲସର ହନୁମାନଙ୍କ ନାମରେ ସମ୍ବୋଧିତ କରିଥାନ୍ତି। ଏହି ମନ୍ଦିର ରାଜସ୍ଥାନର ଚୁର ଜିଲ୍ଲା ସ୍ଥିତ ସାଲସର ଗ୍ରାମରେ ଅବସ୍ଥିତ। କୁହାଯାଇଥାଏ, ହନୁମାନଙ୍କ ଭକ୍ତମାନେ ଏଠାକୁ ଆସି କେବେ ବି ଖାଲି ହାତରେ ଫେରନ୍ତି ନାହିଁ ଏବଂ ତାଙ୍କର ମନସ୍କାମନା ନିଶ୍ଚିନ୍ତ ପୂରଣ ହୋଇଥାଏ। ହନୁମାନ ଦଣ୍ଡି ମନ୍ଦିର। ଏହି ମନ୍ଦିରରେ ବଜରଙ୍ଗବଲି ମକରଧ୍ୱଜଙ୍କ ସହିତ ରହିଛନ୍ତି। ପୂର୍ବେ ମକରଧ୍ୱଜଙ୍କର ମୂର୍ତ୍ତି ହନୁମାନଙ୍କ ମୂର୍ତ୍ତି ତୁଳନାରେ ଛୋଟ ଥିଲା, କିନ୍ତୁ ବର୍ତ୍ତମାନ ଏବେ ଦୁଇ ମୂର୍ତ୍ତି ସମାନ ଉଚ୍ଚର ରହିଛି। ଏହି ସ୍ଥାନରେ ଅହି ରାବଣ ଭଗବାନ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ଲୁଚାଇ ରଖିଥିଲେ। ହନୁମାନ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ସେହି ସ୍ଥାନରୁ ଆଣିବାକୁ ଯିବା ସମୟରେ ତାଙ୍କର ମକରଧ୍ୱଜଙ୍କ ସହିତ ଯୁଦ୍ଧ ହୋଇଥିଲା। ଶେଷରେ ବଜରଙ୍ଗବଲି ମକରଧ୍ୱଜଙ୍କୁ ପରାସ୍ତ କରି ତାଙ୍କର ଲାଞ୍ଜରେ ତାଙ୍କୁ ବାନ୍ଧି ଦେଇଥିଲେ। ମେହେନ୍ଦୀପୁରରେ ଅବସ୍ଥିତ ଅନ୍ୟ ଏକ ହନୁମାନ ମନ୍ଦିର। ଏହି ମନ୍ଦିର ଜୟପୁର ବାନ୍ଦିକୁଇ ବସ୍ଷ୍ଟାଣ୍ଡ ରାସ୍ତାରୁ ପାଖାପାଖି 65 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିର ଭୂତ ପ୍ରେତ ଆଦି ଭୟକୁ ଦୂର କରିଥାଏ। ସଙ୍କଟ ମୋଚନ ମନ୍ଦିର। ହନୁମାନଙ୍କର ଏହି ମୂର୍ତ୍ତି ଗୋସ୍ୱାମୀ ତୁଳସୀ ଦାସଙ୍କର ତପସ୍ୟା ଦ୍ୱାରା ପ୍ରକଟ ହୋଇଥିଲା। ବାବା ବିଶ୍ୱନାଥଙ୍କ ସହରରେ ଅବସ୍ଥିତ ତାଙ୍କର ଅଂଶ ବଜରଙ୍ଗବଲିଙ୍କର ଦର୍ଶନ କରିବା ପରେ ସବୁ ସଙ୍କଟ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି କାରଣରୁ ଲୋକମାନେ ଏହି ମନ୍ଦିରକୁ ସଙ୍କଟ ମୋଚନ ମନ୍ଦିର କହିଥାନ୍ତି। ହନୁମାନ ଗଢ଼ି। ଶ୍ରୀ ହନୁମାନଙ୍କର ଏହି ଭବ୍ୟ ପାବନ ଧାମ ହନୁମାନ ଗଢ଼ି ଅଯୋଧ୍ୟାରେ ଅବସ୍ଥିତ। ଏହି ମନ୍ଦିର ଶ୍ରୀରାମ ଜନ୍ମଭୂମି ପାଖରେ ଉଚ୍ଚା ପାହାଡ଼ ଉପରେ ଅବସ୍ଥିତ। ଏଠାରେ 60ଟି ସିଡ଼ି ଚଢ଼ିବା ପରେ ହନୁମାନଙ୍କର ଦର୍ଶନ ହୋଇଥାଏ। ଅଯୋଧ୍ୟା ଆସି ଏହି ମନ୍ଦିର ଦର୍ଶନ ନ କଲେ ଅଯୋଧ୍ୟା ଯାତ୍ରା କରିବା ଅଧୁରା ମନାଯାଏ। ପ୍ରୟାଗରେ ଅବସ୍ଥିତ ହନୁମାନ ମନ୍ଦିର। ଶୟନ ଅବସ୍ଥାରେ ଥିବା ହନୁମାନଙ୍କର ଏହି ମୂର୍ତ୍ତି ଉତ୍ତରପ୍ରଦେଶର ପ୍ରୟାଗରାଜ ସଙ୍ଗମ ତଟରେ ଅବସ୍ଥିତ। ଗଙ୍ଗା ମାତା 20 ଫୁଟ ଲମ୍ବା ଏହି ମୂର୍ତ୍ତିରେ ସ୍ନାନ କରିବା ପାଇଁ ପ୍ରତ୍ୟେକ ବର୍ଷ ଏଠାକୁ ଆସିଥାନ୍ତି। ଏହି ମନ୍ଦିରର ଭକ୍ତମାନେ ଗଙ୍ଗାର ଏହି ଜଳସ୍ତରକୁ ଶୁଭ ଦୃଷ୍ଟିରେ ଦେଖିଥାନ୍ତି। ଯେଉଁ ବର୍ଷ ଗଙ୍ଗା ଦେବୀ ହନୁମାନଙ୍କୁ ସ୍ନାନ କରିବାରେ ଅସମର୍ଥ ହୋଇଥାନ୍ତି, ତା ପରବର୍ତ୍ତୀ ବର୍ଷରେ ସେ ପୂରଣ କରିଥାନ୍ତି। ଓଲଟା ହନୁମାନ ମନ୍ଦିର। ଦେଶର ପ୍ରାଚୀନ ସପ୍ତପୁରୀରେ ମଧ୍ୟପ୍ରଦେଶର ଉଜ୍ଜୟିନୀ ନଗରୀର ପାଖାପାଖି 30 କିଲୋମିଟର ଦୂରରେ ହନୁମାନଙ୍କର ଏହି ଓଲଟା ମୂର୍ତ୍ତି ଥିବା ମନ୍ଦିର ରହିଛି। ଭଗବାନ ହନୁମାନଙ୍କର ସିନ୍ଦୁରରେ ସଜ୍ଜିତ ହୋଇଥିବା ଏହି ଓଲଟା ରୂପରେ ସାଧନା ଆରାଧନା ହୋଇଥାଏ। ରାମାୟଣକାଳୀନ ଏହି ମନ୍ଦିର ସାମ୍ବର ନାମକ ସ୍ଥାନରେ ଅବସ୍ଥିତ। ନାରୀ ରୂପରେ ଅବସ୍ଥିତ ହନୁମାନଙ୍କ ମନ୍ଦିର। ଛତିଶଗଡ଼ର ବିଳାସପୁର ସହରରେ 25 କିଲୋମିଟର ଦୂରରେ ହନୁମାନଙ୍କର ଏହି ଭବ୍ୟ ପାବନ ଧାମ ଅବସ୍ଥିତ ରହିଛି। ରତନପୁର ନାମରେ ଏହି ସ୍ଥାନ ମହାମାୟା ନଗରୀ ନାମରେ ଜଣାଶୁଣା। ଏହି ମନ୍ଦିରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରେ ହନୁମାନ ନାରୀ ରୂପରେ ବିରାଜମାନ କରିଛନ୍ତି। ପତ୍ନୀଙ୍କ ସହିତ ଅବସ୍ଥିତ ହନୁମାନ ମନ୍ଦିର। ପୁରା ବିଶ୍ୱରେ ହନୁମାନଙ୍କ ଆରାଧନା ବ୍ରହ୍ମଚାରୀ ରୂପେ କରାଯାଇଥାଏ, କିନ୍ତୁ ତେଲେଙ୍ଗାନାରେ ହନୁମାନଙ୍କୁ ବିବାହିତ ରୂପରେ ପୂଜା କରାଯାଇଥାଏ। ହାଇଦ୍ରାବାଦର 220 କିଲୋମିଟର ଦୂରରେ ଖମ୍ମମ ଜିଲ୍ଲାରେ ହନୁମାନ ଏବଂ ତାଙ୍କ ପତ୍ନୀଙ୍କର ମନ୍ଦିର ରହିଛି। ଏହି ଧାମରେ ହନୁମାନ ଓ ତାଙ୍କର ପତ୍ନୀ ସୁବର୍ଚଲାଙ୍କର ପ୍ରତିମା ବିରାଜମାନ ହୋଇଛି। ହନୁମାନଙ୍କ ସହିତ ତାଙ୍କ ପତ୍ନୀଙ୍କ ଦର୍ଶନ କରିଲେ ବୈବାହିକ ଜୀବନରେ ଆସୁଥିବା ସବୁ ଅସୁବିଧା ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। Bureau report, K News Odisha.